ବିକି, ମତେ ଟିକେ କହିଲୁ, ତୋ ବାପା କେତେବେଳେ ଠିକ ହେବ? ଠିକ ହେଇଯିବ ନା ସେ?
ବୋଉ, ବାପାଙ୍କୁ ତ ଏବେ ଆମେ ଆଡମିଟ୍ କଲେ, ଡକ୍ଟର ତ ଠିକ୍ ସେ ଚେକ୍ କରନ୍ତୁ।
ମୋର ବିଶ୍ୱାସ ବାପା ଠିକ୍ ହେଇଯିବେ।
ଆଜି ପର୍ଯ୍ୟନ୍ତ ମୁଁ ତା ଦେହ ଖରାପ ହବା ଦେଖିନଥିଲି, କେଜାଣି ତାର କଣ ହେଇଗଲା।
ଏଥିରେ ଜାଣିବାରେ କ'ଣ ଅଛି ବୋଉ? ସମସ୍ତେ ଜାଣିଛନ୍ତି କଥା କାହା ପାଖରୁ ଆରମ୍ଭ ହୋଇଥିଲା। ଭାଇ ଭାଉଜ ଯଦି ମିଛ କହି ବୁଲିବାକୁ ଯାଇନଥାନ୍ତେ, ତାହେଲେ ଘରେ ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା କି ବାପାଙ୍କୁ ଏମିତି ରାଗିବାକୁ ବି ପଡ଼ିନଥାନ୍ତା।
ତମେ ଟିକେ ଅଧିକା କଥାବାର୍ତ୍ତା କରୁନ ଶାଲିନୀ।
ମୁଁ ଅଧିକ କଥାବାର୍ତ୍ତା କରୁଛି? ତମେ ଆଉ ଭାଉଜ ମନକୁ ଯାହା ଆସିବ କରିବ, ଆଉ ମୁଁ ଯଦି ସତଟାକୁ ସାମ୍ନାକୁ ନେଇ ଆସିଲି ତାହେଲେ ମୋ କଥା ଅଧିକା ହେଇଗଲା।
ଶାଲିନୀ, ପ୍ଲିଜ୍, ପୁଣି ସେସବୁ କଥା ଏଠି ଆଲୋଚନା କରନି।
ହାଇ, ବୋଉ ତ ଠିକ କଥା କହୁଛି, ତୁ କଣ ପାଇଁ ତାକୁ ଅଟକଉଛୁ?
ଶାଲିନୀ ଠିକ କହୁଛନ୍ତି। ଆରମ୍ଭରୁ ରଗେଇଲା କିଏ? ଆମେ କେତେ ଚେଷ୍ଟା କରିଥିଲୁ ଶାଲିନୀ ଆଉ ବାପାଙ୍କୁ ଅଟକେଇବା ପାଇଁ, କେହି ବି ଶୁଣିଲେନି, ନା ଶାଲିନୀ ନା ବାପା।
ହଁ, ତୁ ଆଉ ତୋ ସ୍ତ୍ରୀ ତ ବଢିଆ ଚେଷ୍ଟା କରିଛ ସମିତିଙ୍କ ଆଖିରେ ଧୂଳି ଦେବା ପାଇଁ। କି ଚେଷ୍ଟା କରିଛ! ଦିନ ଥିଲା ତୁ ମୋ ପାଇଁ ଜୀବନ ଦେବାକୁ ପଛଉନଥିଲୁ, ଆଜି ତୋତେ ସେ ଏମିତି ଅନ୍ଧ କରିଦେଇଛି ଯେ ତୁ ତା ଛଡା କାହା କଥା ଭାବି ପାରୁନୁ।
ବହୁତ ଦେଖ, ତୁ ପୁଣି ଥରେ ଅର୍ଚ୍ଚନାକୁ ଦୋଷ ଦଉଛୁ।
କଣ ପାଇଁ ଦେବିନି? ତାରି ପାଇଁ ତ ସବୁ ହେଇଛି। ଆଜି ଯଦି ଆମ ଘରେ ଝଗଡ଼ା ଝାଣ୍ଟି ହଉଛି କେବଳ ତାରି ପାଇଁ। ଆଜି ତୋ ବାପା ଯଦି ଡାକ୍ତରଖାନା ଖଟିଆରେ ପଡ଼ିଛନ୍ତି ତାରି ପାଇଁ। ଆମ ଜୀବନର ଯଦି ସୁଖ ଶାନ୍ତି ସବୁ ହଜିଛି କେବଳ ତାରି ପାଇଁ।
ମାଉସୀ, ବନ୍ଦ କର ନା ଏସବୁ।
ହେ, ତୁ ଚୁପ୍ ରହ। କହି ଦଉଛି ତତେ ମୁଁ, ଆଜି ଯଦି ତୋ ବାପାର କିଛି ହୁଏ ନା, ତା ପାଇଁ ଦାୟୀ କେବଳ ତୋ ସ୍ତ୍ରୀ ହବ।
ବୋଉ, ତୁ
ଦୟାକରି ଆପଣମାନେ ଟିକେ ଚୁପ୍ ହେଇଯାଆନ୍ତୁ। ମତେ କିଏ କ'ଣ ଭାବେ ସେଥିରେ ମତେ ଫରକ ପଡ଼େନି, ହେଲେ ବାପାଙ୍କର କିଛି କ୍ଷତି ହେଇଗଲେ ସମସ୍ତଙ୍କୁ ଫରକ ପଡ଼ିବ। ଏବେ ଖାଲି ଏତିକି ଚିନ୍ତା କରିବା ଯେ କେମିତି ବାପାଙ୍କୁ ଠିକ୍ କରିକି ଆମେ ଘରକୁ ନେଇଯିବା।
ଶୁଣିଲ ନା ସମସ୍ତେ? ତାଙ୍କ ବିଷୟରେ ଆମେ କେହି କିଛି ବି ଭାବିଲେ ତାଙ୍କର କିଛି ଫରକ ପଡ଼େନି।
ଶୁଣନ୍ତୁ, ଆସନ୍ତୁ, ବଣ୍ଡ ପେପର ଉପରେ ସାଇନ୍ କରିବାକୁ ହେବ। ପେସେଣ୍ଟଙ୍କର ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ।
ଦିଦି, ବାପାଙ୍କର କ'ଣ ହେଇଛି?
ତାଙ୍କର ହାର୍ଟ ଆଟାକ୍ ଆସିଥିଲା। ତାଙ୍କର କଣ୍ଡିସନ ବହୁତ ଖରାପ, ଆପଣ ଶୀଘ୍ର ଆସନ୍ତୁ।
ଚାଲ ଦେବ, ଶୀଘ୍ର ଚାଲ।